ମୟୂରଭଞ୍ଜ ଜିଲ୍ଲାର ଲୋକସଭା ଓ ବିଭିନ୍ନ ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରି ଆସିଥିବା ବେଳେ ଆଜି ମଙ୍ଗଳବାର ଶେଷ ଦିନରେ ସାରସକଣା ବିଜେଡ଼ି ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି ଓ ରାଇରଙ୍ଗପୁର ବିଜେଡ଼ି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ଚର୍ଚ୍ଚାରେ ଥିଲା ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ନିର୍ବାଚନ ମଣ୍ଡଳୀ ସାରସକଣା ନିର୍ବାଚନ ମଣ୍ଡଳୀ। ତେବେ ପ୍ରାର୍ଥୀମାନେ ଦଳର ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମର୍ଥକମାନେ ପାରମ୍ପରିକ ନାଚ ଗୀତରେ ମସଗୁଲ ଥିବା ଦେଖିବାକୁ ମିଳିଥିଲା। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଷଷ୍ଠ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ସଂକଳ୍ପବଦ୍ଧ ହୋଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବୋଲି କହିଛନ୍ତି ସାରସକଣା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡି। ତାଙ୍କ ସହିତ ଥିଲେ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ପାରମ୍ପରିକ ନାଚ ଗୀତରେ ମସଗୁଲ ଥିବାବେଳେ ମହିଳା ଲକ୍ଷାଧିକ ସମର୍ଥକମାନେ ପ୍ରାର୍ଥୀଙ୍କ ସହିତ ଆସୁଥିବାର ଦେଖିବାକୁ ମିଳିଥିଲା। ତେବେ ବିଜୁ ବାବୁଙ୍କ ଆଦର୍ଶକୁ ଆଧାର କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଡକ୍ଟର ଦେବାଶିଷ ମାଣ୍ଡି। ଜନସାଧାରଣ ସମର୍ଥକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଂକଳ୍ପ କରିଛନ୍ତି।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଆମ ଉପରେ ଆସ୍ଥା ପ୍ରକଟ କରିକି ଯେଉଁ ଆମକୁ ଭରସା, ଗୋଟେ ବିଶ୍ୱାସ, ସାରସକଣା ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ପାଇଁ ଗୋଟେ ସାହସ ଦେଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଇସେନ ମୁର୍ମୁ ମହୋଦୟ, ରିଟାୟାର୍ଡ ଡିଏସ୍ପି, ଜଣେ ଶିକ୍ଷିତ ଯୁବକ। ଏବଂ ଆପଣ ଦେଖିବେ, ଆଜି ଆମକୁ ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟ। ଆଜି ଏତେ ସଂଖ୍ୟାରେ ଜନସମାଗମ ହେଇଥିଲା, ଯେଉଁ ଖରା ସତ୍ତ୍ୱେ ସେମାନେ ଖାତିର ନ କରିକି ସାରସକଣା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏତେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସି ପହଞ୍ଚିଥିଲେ। ଏଇଟା ପ୍ରମାଣ କରୁଛି ଯେ ଖରା, ବର୍ଷା, ଶୀତ, କାକରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜବାସୀଙ୍କୁ, ରାଇରଙ୍ଗପୁରବାସୀଙ୍କୁ, ସାରସକଣାବାସୀଙ୍କୁ ସବୁ ଭରସା ବିଶ୍ୱାସ ଦେଇଛନ୍ତି, ସେଭଳି ଭାବରେ ଆଗାମୀ ଜୁନ୍ 1 ତାରିଖ ଦିନ ସେହି ଭରସା, ସେହି ବିଶ୍ୱାସ, ସେହି ସାହସ ସବୁ ଜନସାଧାରଣ, ମା, ମାଉସୀ, ଭଉଣୀ, ଗୁରୁଜନମାନେ ନବୀନ ପଟ୍ଟନାୟକ ଦେବେ ଏବଂ ରାଇସେନ ମୁର୍ମୁ ମହୋଦୟ ମୋତେ ଦେବାଶିଷ ମାର୍ଣ୍ଡିକୁ ଏବଂ ସୁଦାମ ମାର୍ଣ୍ଡି ମହୋଦୟଙ୍କୁ ବହୁ ବଡ଼ ବ୍ୟବଧାନ ଜିତେବେ। ଏ ବିଶ୍ୱାସ ଭରସା ଆମ ସମସ୍ତଙ୍କ ରହିଛି ଏବଂ ବିରୋଧୀମାନେ ଆଜି ଦେଖିବେ, ଆଜିଠୁ ସେମାନେ ଶୋଇପଡ଼ିବେ।
ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେଥିରେ ଆମ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ସାରସକଣା ଏବଂ ରାଇସେନ ମୁର୍ମୁ ଯେ ରାଇରଙ୍ଗପୁର, ତାଙ୍କ ସହିତ ବହୁ ସଂଖ୍ୟାରେ ସାଧାରଣ ଲୋକ ଏବଂ ଦଳର କର୍ମୀ, ନେତୃସ୍ଥାନୀୟ ବନ୍ଧୁମାନେ ଆସିକରି ଯେଉଁ ଅଭୂତପୂର୍ବ ସମର୍ଥନ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ବିଶେଷ ଭାବେ ରାଇରଙ୍ଗପୁର ସମେତ ଏଣ୍ଟାୟାର ବାମନହାଟି ସବ୍ ଡିଭିଜନର ଗୁରୁଜନମାନଙ୍କୁ, ଯୁବ ବନ୍ଧୁମାନଙ୍କୁ ଏବଂ ସମସ୍ତ ବର୍ଗର ବନ୍ଧୁମାନଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।